ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କୁ ଦେଖେଇମି କଲିକତାର ଗୋଟେ ବଡ଼ ଷ୍ଟାଡିୟମ୍, ଯାହା 50,000 ଲୋକ ବି ଖେଳ ଦେଖିବା ପାଇଁ শুধু ଆସନ୍ତି। ଫୁଟବଲ ଷ୍ଟାଡିୟମ୍ ଦେଖିବାରେ ମୁଁ ଆଜି ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ ଯେ ଆପଣ ବି ଯଦି କୌଣସି ଷ୍ଟାଡିୟମରେ ଖେଳିବାକୁ ଯାଇଛନ୍ତି ଓଡ଼ିଶାରେ କୌଣସି, ଆଉ ଲାଇକ୍ ବି ଜରୁର କରିଦେବେ। ସବସ୍କ୍ରାଇବ୍ କିନ୍ତୁ କରିବେ, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ ଦେଖେଇବି ଆଜି ଫୁଟବଲ ଷ୍ଟାଡିୟମ୍, କଲିକତାର ସବୁଠୁ ବଡ଼ ଫୁଟବଲ ଷ୍ଟାଡିୟମ୍, ଯାହା ଭିତରେ 50,000 ଲୋକ ବି ଆସିକି ଖେଳ ବି ଦେଖନ୍ତି। ଠିକ୍ ଅଛି ଦୋସ୍ତ, ଦେଖେଇବି ଆଜି। ଦେଖିବା ଭାଇମାନେ, ଭାଇ ଭଉଣୀମାନେ, ଏଇ ହେଲା କଲକାତା ସବୁଠୁ ବଡ଼ ଷ୍ଟାଡିୟମ୍। ଏହାର 5ଟା ଗେଟ୍ ଅଛି ଆଉ ଏଇଟା 5 ନମ୍ବର ଗେଟ୍। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ ପୁରା ଘର। ଏଇଟା ଦେଖୁଛନ୍ତି, ଏଇ ଯେଉଁ ବଲ୍ ଭଳି, ୟା ପାଖକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ସବୁଠୁ ବଡ଼ ଷ୍ଟେସନ। ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଇ ଦେଖୁଥିବେ। ଦେଖନ୍ତୁ, ଏମିତି ଲମ୍ବା ରାସ୍ତା ଯାଇଛି। ମାନେ ଏଇଥିରେ ବି ବହୁତ ଲମ୍ବା ୱାର୍ଲଡ କପ୍ ଖେଳ ବି ହେଇଛି ୟା ଭିତରେ। କଲିକତାର ମୋହନବାଗାନ ଇଷ୍ଟବେଙ୍ଗଲ ଖେଳ ବି ହେଇଛି ସେଇଥିରେ। ତ ସେଇ ଖେଳରେ 50,000 ଲୋକ, 60,000 ଲୋକ ଏଇଥିରେ ଆସନ୍ତି, ଟିକଟ କାଟିକି ଆସନ୍ତି। ଏଇଠି ଫ୍ରି ଖେଳ ବି ହୁଏ, ମାନେ ଫ୍ରି ଟିକେଟ୍ ଖେଳ ବି ହୁଏ। ଆଉ ଦେଖୁଥିବ କେତେ ବଡ଼ ଷ୍ଟାଡିୟମଟା ଏଇଟା। ଆଜି ଆପଣଙ୍କୁ ଦେଖାଉଛି। ଏଇଟା ହେଲା 5 ନମ୍ବର ଗେଟ୍ ଆଉ ସେପଟେ ହେଲା VIP gate. ଆପଣଙ୍କୁ ପାଖକୁ ନେଇକି ଯାଇକି ଦେଖାଉଛି। ତ ଆପଣ ଖାଲି ଷ୍ଟାଡିୟମଟା ଦେଖି ନିଅନ୍ତୁ, ଆପଣ ଷ୍ଟାଡିୟମଟା ଦେଖି ନିଅନ୍ତୁ ଖାଲି। ଦେଖନ୍ତୁ ଭାଇମାନେ, ଏବେ ଏଇଟା ଏଲାଉ ନାହିଁ, କାହିଁକି ନା ଏବେ ତ ଖେଳ ହେଉନାହିଁ, ସେଇ ପାଇଁ ଏଲାଉ ନାହିଁ। ଯେତେ ଖେଳ ହେବ ସେତେ ଟିକେଟ୍ କାଟି ତୁମେ ୟା ଭିତରେ ଢୁକି ପାରିବ। ତ ଓଇସା ତ ଏଲାଉ ନାହିଁ। ତ ଆପଣଙ୍କୁ ଆଗକୁ ଯାଇ ଦେଖାଉଛି ବି ଆପଣଙ୍କୁ। ଦେଖନ୍ତୁ ଏଇଟାକୁ, ଚଲ ଆଗକୁ ଯିବା ଆମେ। ତ ମୁଁ ସାଇକେଲ ଆଣିଛି, ଦେଖନ୍ତୁ ସେଇପଟେ ସାଇକେଲ ଅଛି, ଏଇ ଦେଖୁଥିବେ। ଏଇଟା ମୋ ମା ସାଇକେଲ, ଆଉ ମୁଁ ସାଇକେଲଟା ଆଣିଛି। ଆଉ ଏଇଟା ଦେଖୁଥିବେ ଗୋଟେ ବଡ଼ ହୋଟେଲ। ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇଟା ବି ଗୋଟେ କଲିକତା ସବୁଠୁ ବଡ଼ ହାଇଷ୍ଟ ହୋଟେଲ। ଆପଣଙ୍କୁ ୟାର ଡିଟେଲ୍ସ କହିବି ନେକ୍ସଟ ଭିଡ଼ିଓରେ। ଆଜି ଆପଣଙ୍କୁ ଦେଖାଉଛି କଲକାତା ଷ୍ଟାଡିୟମ୍। କଲକାତା ଷ୍ଟାଡିୟମ୍ କେତେ ସୁନ୍ଦର, ୟା ଭିତରେ ମଝିରେ ଏତେ ଫୁଟବଲ ଖେଳା ହୁଏ କହିବା ତ। ଦେଖ, ସାଇକେଲ ବସିଛି ଏବେ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ କଲିକତା ସହର ଏମିତି। ଭାଇମାନେ ଦେଖନ୍ତୁ, ସାଇକେଲଟା ଏଇଠି ରଖିଦିଏ, ପୁଣି ତାପରେ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ଷ୍ଟାଚୁ ଦେଖନ୍ତୁ, ଦେଖିପାରୁଥିବେ ଏମିତି ଷ୍ଟାଚୁ। ଏଇଟା ପୁରା ଅଲ୍ ଇଣ୍ଡିଆ। ବାହାରେ ଆପଣ ଦେଖୁଥିବେ, ଭିତରକୁ ଆପଣଙ୍କୁ ଏଲାଉ ନାହିଁ। ଦରଜା ଦେଖନ୍ତୁ, VIP, ଏଇଟା VIP gate. ଆଉ ୟା ଭିତରେ ଦେଖନ୍ତୁ, ୟା ଭିତରେ ଏମିତି ଦେଖିପାରୁଥିବେ। ଏଠି ମମତା ବାନାର୍ଜୀ, ମାନେ କଲିକତାର ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖା ହେଇଛି ମମତା ବାନାର୍ଜୀ। ଆଉ ଦି ଗୋଡ଼ରେ ଫୁଟବଲ ଅଛି, ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ, ପଛକୁ ନେଇ ଆସି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏମିତି କଲକାତା ଷ୍ଟାଡିୟମ୍। ଆଉ ଏଇଟା ହେଲା ବାଇପାସ୍, ମାନେ ମେନ୍ ରୋଡ୍ ଏଇଟା। ଆଉ ଦେଖୁଥିବେ, ଆଉ ସେଇ ହୋଟେଲଟା କହୁଥିଲି, ଏଇ ଦେଖନ୍ତୁ, ସେଇ ଯେ ହୋଟେଲଟା, ଏଇ ହୋଟେଲଟା ବହୁତ ଏନସେସମି, ସବୁ କଲିକତାର ବଡ଼ ହୋଟେଲ ଏଇଟା ମାନାଯାଏ। ଆଉ ଏଇଟାର ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଦେମି। ଆଉ କମେଣ୍ଟ କରି କହିବେ ଯଦି ଆପଣ କୌଣସି ଷ୍ଟାଡିୟମରେ ଯାଇଛନ୍ତି କି ନାହିଁ, ଆଉ କଲେ ଓଡ଼ିଶାର କୌଣସି ଷ୍ଟାଡିୟମକୁ ଯାଇଛନ୍ତି ନାହିଁ। ଆଉ ଏଇ ଷ୍ଟାଡିୟମରେ ଫୁଟବଲ ଖେଳା ହୁଏ। ଆଉ ଏତିକି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ଜରୁର କରିଦେବେ ପ୍ଲିଜ୍ ଭାଇ ଓ ଭଉଣୀମାନେ। ମୁଁ ଜାଣିଛି ଆପଣ ଆମ ଓଡ଼ିଶାରେ ସବୁ ଭାଇ ଓ ଭଉଣୀମାନେ ବିଶ୍ୱାସ ଅଛି, ତାଙ୍କ ଉପରେ ବିଶ୍ୱାସ ଅଛି। ସବସ୍କ୍ରାଇବ୍ ଜରୁର କରିଦେବେ ଭିଡ଼ିଓ ଦେଖିକି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖିପାରୁଥିବେ। ତ ଏତିକି, ଜୟ ଜଗନ୍ନାଥ। ମିଶିବା ଆଉ ନ୍ୟୁ ବ୍ଲଗ୍ରେ, ଆଉ ଦେଖା ହେବ। ଏତିକି, ବାଏ ବାଏ।